YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ନିଖିଳ ଉତ୍କଳ ପାଟରା ସମାଜ,ଭୁବନ ଥାନ ତରଫରୁ ଜଗନ୍ନାଥ ମନ୍ଦିରରେ ପାଟ ବସ୍ତ୍ର ଓ ରାକ୍ଷୀ ଭୋଗ କରାଗଲା। ପବିତ୍ର ରକ୍ଷାବନ୍ଧନ ତଥା ବଳଭଦ୍ରଙ୍କ ଜନ୍ମ ଉତ୍ସବରେ ପୁରୀ ମନ୍ଦିରରେ ନିଖିଳ ଉତ୍କଳ ପାଟରା ସମାଜ ତରଫରୁ ପାଟ ବସ୍ତ୍ର ଓ ରାକ୍ଷୀ ଲାଗି କରିବାର ସେବା ପାରମ୍ପରିକ ଭାବେ ପାଳନ କରାଯାଉଥିବା ବେଳେ ଓଳାସ ଚକଲା ଅଧୀନରେ ଥିବା ଭୁବନ ଥାନ ତରଫରୁ ଉକ୍ତ ସେବା ପରମ୍ପରାକୁ ଢେଙ୍କାନାଳ ଜିଲ୍ଲା ଭୁବନରେ ଥିବା ଜଗନ୍ନାଥ ମନ୍ଦିରରେ ପାଳନ କରାଯାଇଛି। ସକାଳ 7ଟା ସମୟରେ ଏହି ଥାନର ଥାନପତି ପ୍ରେମାନନ୍ଦ ମହାନ୍ତି, ସଭାପତି ଅରୁଣ କୁମାର ସାହୁ, ସମ୍ପାଦକ ମନୋଜ ସାହୁ, ସମରେନ୍ଦ୍ର ମହାନ୍ତି ଓ କୋଦଣ୍ଡଧର ମହାନ୍ତିଙ୍କ ନେତୃତ୍ୱରେ ଅନ୍ୟ ଭାଇ ଗୋସେଇଙ୍କ ସହଯୋଗରେ ବଡ଼ହାଟରେ ଥିବା ପାଟରା ସମାଜ କୋଠାଘରୁ ବାହାରି ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପାଟବସ୍ତ୍ର ଓ ରାକ୍ଷୀ ସେବା କରାଇ ସାଙ୍ଗରେ ଠାକୁରଙ୍କ ଆଜ୍ଞାମାଳ ନେଇ ଆସିଥିଲେ ଏବଂ ଅପରାହ୍ନରେ ଆଜ୍ଞାମାଳ ସହିତ ଇଷ୍ଟଦେବତା ବଳଭଦ୍ରଙ୍କୁ ସଂକୀର୍ତ୍ତନ କରାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଭୁବନରୁ ସରୋଜ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।